ଜାପାନରେ ଚାଉଳ ଯୋଗାଣ ପୁଣି ଥରେ କମିବାରେ ଲାଗିଛି। ଦେଶରେ ଚାଉଳର ମୂଲ୍ୟ ଆକାଶ ଛୁଆଁ ହେଉଛି ଏବଂ ଏହି ପ୍ରସଙ୍ଗ ଏବେ ରାଜନୀତି ଜୋର ଧରିଛି। ଧାନର ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ହ୍ରାସ ପ୍ରସଙ୍ଗ ଏତେ ଗମ୍ଭୀର ହୋଇଗଲା ଯେ ଜାପାନର କୃଷି ମନ୍ତ୍ରୀ ଟାକୁ ଏଟୋଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ସୂଚନାଯୋଗ୍ୟ, ଚାଉଳକୁ ଜାପାନୀ ସଂସ୍କୃତି, ପରମ୍ପରା ଏବଂ ରାଜନୀତିର ପୋଷଣ ଭାବରେ ବିବେଚନା କରାଯାଏ। ଲୋକମାନେ ଏ ଶସ୍ୟକୁ ସେମାନଙ୍କର ପରିଚୟ ସହିତ ଯୋଡ଼ିଥାନ୍ତି। ଜାପାନରେ ପ୍ରଚୁର ପରିମାଣରେ ବ୍ୟବହୃତ ହେଉଥିବା ଚାଉଳ ଷ୍ଟିକ୍ ପ୍ରକାର ଏବଂ ଏହାକୁ ଜାପୋନିକା କୁହାଯାଏ। ଜାପାନ ଖାଦ୍ୟ ଯୋଗାଣ ପାଇଁ ଦେଶରେ ଚାଉଳ ଉତ୍ପାଦନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାପାନୀ ଖାଦ୍ୟର ଏକ ପ୍ରମୁଖ ଅଂଶ ହେଉଛି ଭାତ। ଜାପାନ ଅଧିକାଂଶ ଲୋକ ସେମାନଙ୍କ ଦୈନନ୍ଦିନ ଖାଦ୍ୟରେ ଭାତ ବ୍ୟବହାର କରନ୍ତି। ଜାପାନ ବିଶ୍ୱର ନବମ ବୃହତ୍ତମ ଚାଉଳ ଉତ୍ପାଦକ। ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦୀରେ କୋରିଆନ ଚାଷୀ ପ୍ରବାସୀମାନଙ୍କ ଦ୍ୱାରା ଜାପାନରେ ଧାନ ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ଜୋମନ ଯୁଗର ଶେଷ ଏବଂ ୟାୟୋଇ ଯୁଗର ପ୍ରାରମ୍ଭିକ ସମୟ ମଧ୍ୟରେ ଜାପାନରେ ଓଦା କ୍ଷେତରେ ଧାନ ଚାଷ ଆରମ୍ଭ ହୋଇଥିଲା। ଏହା ପ୍ରଥମ ଘନ ଫସଲ ଉତ୍ପାଦ ଉପରେ ଦ୍ୱୀପପୁଞ୍ଜର କୃଷି ବିପ୍ଳବ ଆରମ୍ଭ କରିଥିବା ବିଶ୍ୱାସ କରାଯାଏ। ଜାପାନ କୃଷି ମନ୍ତ୍ରଣାଳୟର ତଥ୍ୟ ଅନୁସାରେ, ଜାପାନ କୃଷି ସମବାୟ ସମିତି ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପାଇକାରୀ ବିକ୍ରେତାଙ୍କ ପାଖରେ ଥିବା ଚାଉଳ ଷ୍ଟକ୍ ଗତ ବର୍ଷର ସ୍ତରଠାରୁ 4 ଲକ୍ଷ ଟନ୍ କମ୍ ଅଛି, ଯାହାକି ଜୁନ୍ ସୁଦ୍ଧା 1.53 ନିୟୁତ ଟନ୍ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିବ। ଜାପାନରେ ଚାଉଳର ମୂଲ୍ୟ ଗତ ବର୍ଷଠାରୁ ବୃଦ୍ଧି ପାଇଛି, ଯେତେବେଳେ ଲୋକମାନେ ଭୂମିକମ୍ପ ଆଶଙ୍କା କରି ଚାଉଳ ମଜୁଦ କରି ମାସ ମାସ ଧରି ସଂରକ୍ଷଣ କରିଥିଲେ। ଏହା ବ୍ୟତୀତ ଗତବର୍ଷ ଯେତେବେଳେ ନୁଡୁଲ୍ସର ମୂଲ୍ୟ ବୃଦ୍ଧି ପାଇଲା, ଲୋକମାନେ ଚାଉଳ କିଣିବା ବୃଦ୍ଧି କଲେ ଏବଂ ଚାଉଳ ଉପରେ ଅଧିକ ନିର୍ଭରଶୀଳ ହେଲେ। ଏହା ବ୍ୟତୀତ ୟୁକ୍ରେନ ରୁଷିଆ ଯୁଦ୍ଧ ଯୋଗୁଁ ଗହମ ମୂଲ୍ୟ ବୃଦ୍ଧି ମଧ୍ୟ ଚାଉଳକୁ ପ୍ରଭାବିତ କରିଥିଲା। ଜାପାନର କୃଷି ମନ୍ତ୍ରୀଙ୍କର ଏକ ବକ୍ତବ୍ୟ ଲୋକଙ୍କୁ ପସନ୍ଦ ନ ଆସିବାରୁ ସେ ବୁଧବାର ଇସ୍ତଫା ଦେଇଛନ୍ତି। ସେ କହିଥିଲେ ଯେ ତାଙ୍କୁ କେବେ ଚାଉଳ କିଣିବାକୁ ପଡ଼ିନଥିଲା, କାରଣ ତାଙ୍କ ସମର୍ଥକମାନେ ତାଙ୍କୁ ଉପହାର ସ୍ୱରୂପ ଚାଉଳ ଦେଇଥିଲେ। ଏହି ବିବୃତ୍ତି ଜାପାନରେ ଏକ ରାଜନୈତିକ ଝଡ଼ ସୃଷ୍ଟି କରିଥିଲା ଏବଂ ଏବେ ସିଞ୍ଜିରୋ କୋଇଜୁମି ଏଟୋଙ୍କ ସ୍ଥାନ ନେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।